ଗଢ଼ି ତୋଳିବା ପାଇଁ ଉଦ୍ୟମ ଜାରି ରଖିଥିବା ଯେ ଯୁବନେତା ଶ୍ରୀଯୁକ୍ତ ସୁକାନ୍ତ କୁମାର ବେହେରା, ଯେଉଁଠିକି ଅନେକ ସମସ୍ୟାର ସମାଧାନ ବାଟ କରିବ, ଅନେକ ସମସ୍ୟାକୁ ଏ ଅଞ୍ଚଳର ଆଲୋଚିତ ହେବ ଏବଂ କେମିତି ସେ ଆମ ଓଡ଼ିଶା ବିକାଶର ନୂଆ ଧାରାରେ ଅଭିବୃଦ୍ଧି ହେବ, ବିକାଶର ନୂଆ ଦିଗ, ନୂଆ ଦିଶା ପାଇବ, ସେଇ ଉଦ୍ୟମ ରଖି ଜଣେ ଉଦ୍ୟମୀ ନେତା ଏନପିଏସ୍ ପୁରୀ ଅଞ୍ଚଳରୁ ତାଙ୍କ ଆମ ନିବେଦନ ରକ୍ଷା କରି ଛୁଟି ଆସନ୍ତି ଆମ ଗଣକୁ। ସେ ଆଜି ଆମ ଗଣରେ ମୁଖ୍ୟ ବକ୍ତା। ତାଙ୍କୁ ନିବେଦନ କରିବୁ, ସେ ଆସନ ଅଳଙ୍କୃତ କରିବେ। ଏଠି ପଢ଼ିଆରୀପଲ୍ଲୀର ସ୍ୱେଚ୍ଛାସେବୀ ରତାଇ ଏବଂ ଆମର ଯୋଉ ବିଭିନ୍ନ ଦିଗରୁ ପ୍ରଫୁଲ୍ଲ ସାର୍ଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଅନେକ ଶିକ୍ଷକ ଭାଇ, ଶିକ୍ଷକ ବନ୍ଧୁ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ସମସ୍ତେ।
ନୂତନ ନିୟମ ଆଧାରରେ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ହେବାକୁ ଯାଉଛି। ଭାଇ ଭଉଣୀମାନେ ମଧ୍ୟ ଏ ପରମ୍ପରାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଆମେ ଯେତିକି ଜାଣିଛେ ଯେ ସ୍କୁଲ ପରିସରରେ ଅବସର କାଳୀନ ବିଦାୟ ଯେଉଁ ଦିଆଯାଏ, ଏଇଟା ଗୋଟେ ଚିରାଚରିତ ପ୍ରଥା ନୀତି, ଆମେ ତାକୁ ପାଳନ କରୁଛେ। ଯାହା